ଆଚ୍ଛା କହିଲୁ, ମା ଏବେ କେମିତି ଅଛନ୍ତି? ମା ତ ଭଲ ଅଛନ୍ତି, କିନ୍ତୁ ଏବେ ଉଦୟ ଅଙ୍କଲଙ୍କ ସହିତ ମା କଥା ହେଉଛନ୍ତି। ଯାଉ ଭଲ ହେଲା, ଠିକ୍ ସମୟରେ ଉଦୟ ଅଙ୍କଲ ଆସି ପହଞ୍ଚିଗଲେ। ହଁ, ଭଲ ତ ହେଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ପୁଣି କ'ଣ ପ୍ରୋବ୍ଲେମ୍ ହେଲା? ଉଦୟ ଅଙ୍କଲ ମାଙ୍କୁ କହିଲେ ଯେଉଁ ପର୍ଯ୍ୟନ୍ତ କୋର୍ଟରେ ଜଜ୍ ଅଙ୍କଲ ଫଇସଲା ନ ଶୁଣିଛନ୍ତି, ସେଇ ପର୍ଯ୍ୟନ୍ତ ମା ବାପାଙ୍କ ସହିତ ଦେଖା ବି କରିବେନି। ତାହେଲେ ତ ଆମ ପ୍ଲାନ୍ ପୁରାପୁରି ଫେଲ୍ ମାରିଯିବ। ହଁ ତାରିଣୀ, ଏବେ ତ ଆମକୁ କୋର୍ଟର ନିଷ୍ପତ୍ତି ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା ହିଁ କରିବାକୁ ପଡ଼ିବ। ଠିକ୍ ଅଛି ତାରା, ତୁ ଜମା ଚିନ୍ତା କରନି, ଯାହା ହେଇଯାଉ ପଛେ କେସ୍ ତ ମା ହିଁ ଜିତିବେ। ଆଚ୍ଛା ଶୁଣ, କାଲି ରଜ ଅଛି, ତୁ କେମିତି ସେଲିବ୍ରେଟ୍ କରିବୁ? ସେଇ ବାବଦରେ ତ ମୁଁ କିଛି ପ୍ଲାନିଂ କରିନି। ମୋର ବହୁତ ଇଚ୍ଛା ଥିଲା ତୋ ସହିତ ମିଶିକି ରଜ ବନେଇବି।
ଖାଲି ତାର ନୁହଁ, ମୋର ବି ଇଚ୍ଛା ଥିଲା ଆମେ ତିନି ଜଣ ଯାକ ମିଶି ରଜ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥାନ୍ତେ।
ଠିକ୍ ଅଛି, ଏ ବର୍ଷ ସେଲିବ୍ରେଟ୍ ନହେଲେ କ'ଣ ହେଲା, ଆର ବର୍ଷ ଆମେ ତିନି ଜଣ ମିଶି ସବୁ ପର୍ବକୁ ସେଲିବ୍ରେଟ୍ କରିବା। ଠିକ୍ ଅଛି, ଯାହା ହେଇଯାଉ ପଛେ ତୁ ମାଙ୍କ ସହିତ ରଜ ସେଲିବ୍ରେଟ୍ କର, ଆଉ ଚେଷ୍ଟା କର ମା ଯେମିତି ସବୁ ସମୟରେ ଖୁସି ରହିବେ। ତୁ ଚିନ୍ତା କରନା, ମୁଁ ସେ କଥା ନିଶ୍ଚୟ ଚେଷ୍ଟା କରିବି। କାଲି ମୁଁ ଆଉ ମା ଆମେ ଦି ଜଣ ଯାକ ମିଶି ଖୁବ୍ ମଜା କରିବୁ। ହଉ ଠିକ୍ ଅଛି, ଗୁଡ୍ ନାଇଟ୍। ହଉ, ଗୁଡ୍ ନାଇଟ୍।
ରିୟା, ତୋ ସହିତ ମୋର କିଛି କଥା ଅଛି।
ମୋର ତମ ସହିତ କିଛି ବି କଥା ହବାର ନାହିଁ, ଚାଲିଯାଅ ଏଠୁ।
କେତେ ଦିନ ପର୍ଯ୍ୟନ୍ତ ମୋ ଉପରେ ଏମିତି ରାଗିକି ରହିବୁ ରିୟା? ହଁ ରିୟା, ଏ ଘରେ ତୁ ହିଁ ଏକମାତ୍ର ଲୋକ ଯାହାକୁ ମୁଁ ମୋ ମନ କଥା ସବୁ ସେୟାର କରେ, ଆଉ ତୋତେ ମୁଁ ମୋ ନିଜ ଝିଅ ଭଳି ଦେଖେ।
ଆଉ ସେଇ ଝିଅକୁ ଦରକାର ପଡ଼ିଲେ ତମେ ତମ ସ୍ୱାର୍ଥ ପାଇଁ ବଳି ବି ପକେଇ ଦେଇପାର, ନୁହେଁ?
ରିୟା, ରିୟା, ତୁ ମୋତେ ଭୁଲ ବୁଝୁଛୁ। ମୁଁ କେବେ ବି ତୋ ଫାଇଦା ହାସଲ କରିବାକୁ ଚେଷ୍ଟା କରେନି। ମୁଁ ସବୁବେଳେ ତୋ ମଙ୍ଗଳ କଥା ହିଁ ଚିନ୍ତା କରିଛି, ଆଉ ସାରା ଜୀବନ ତୋ ମଙ୍ଗଳ ହିଁ ଚିନ୍ତା କରୁଥିବି। ତୁ ପଛେ ମୋ ସହିତ ରହ କି ନ ରହ। ମୁଁ ଜାଣିଛି ରିୟା, ରବିନ ନାଁରେ ମୁଁ ସେତେବେଳେ ଯାହା ସବୁ କହିଛି ସେଥିପାଇଁ ତୋ ମନ ବହୁତ ଦୁଃଖ ଅଛି ନା? ଯଦି ମୋ ଜାଗାରେ ରବିନ ଥାନ୍ତା ତାହେଲେ ସେ କ'ଣ ଆମକୁ ଏମିତି ଫସେଇ ଦେଇଥାନ୍ତା? ରିୟା, ବର୍ତ୍ତମାନର ପରିସ୍ଥିତି କଥା ତୁ ତ ବେଶ ଭଲ ଭାବେ ଜାଣିଛୁ, ଆଉ ତୁ ଭଲ ଭାବେ ଜାଣିଛୁ ସେ ମୋହନା ଏ ଘରକୁ ଆସିଲେ ଆମ ପାଇଁ କେତେ ବିପଦ। ମା ଥିବା ପର୍ଯ୍ୟନ୍ତ ତାରିଣୀକୁ ଏ ଘରକୁ କେବେ ବି ଆସିବାକୁ ଦେବେନି, ଆଉ ସେ ମୋହନକୁ ଏ ଘରକୁ ଆସିବାକୁ ଆମକୁ ଅଟକେଇବାକୁ ପଡ଼ିବ। ସେଥିପାଇଁ ମୋର ଯାହା କରିବା କଥା ମୁଁ ତ ସେସବୁ କରୁଛି। ମୁଁ ଚାହୁଁନି ସେ ମୋହନା ଯୋଗୁଁ ତୋ ଉପରେ ଆଉ କି ମୋ ଉପରେ କିଛି ବିପଦ ପଡୁ।
କିନ୍ତୁ ତା ବୋଲି ତମେ ରବିନଙ୍କ ବିରୁଦ୍ଧରେ?
ତୁ କ'ଣ ଭାବୁଛୁ ରିୟା, ରବିନ ନାଁରେ ମତେ କହିବାକୁ କ'ଣ ଭଲ ଲାଗୁଛି? ରବିନର ନାଁ ଉଠିଲାଣି ଯେତେବେଳେ, ଆଜି ନହେଲେ କାଲି ଏ କେସ୍ ସହିତ ରବିନର ନାଁ ଯୋଡ଼ି ହେଇକି ରହିବ। ତେଣୁ ତେଣୁ ଆମକୁ ଏ କଥାକୁ ହଜମ କରିବାକୁ ପଡ଼ିବ। ମନ ଦୁଃଖ କରନି ରିୟା। ମୁଁ ମୋ ଝିଅକୁ ଏମିତି ଦୁଃଖୀ ଦେଖି ଜମାରୁ ସହିପାରୁନି। ୟାଠୁ ଅଧିକ ମୁଁ ତତେ ଆଉ କିଛି ବି କହିପାରିବିନି। ପାରୁଛୁ ଯଦି ମତେ କ୍ଷମା କରିଦେ।
I am sorry ଖୁଡ଼ି, ମତେ ତମେ ଭୁଲ ବୁଝନି, କିନ୍ତୁ ରବିନଙ୍କ ବିରୁଦ୍ଧରେ ଶୁଣି ମୁଁ ଜମା ସହିପାରୁନି ଖୁଡ଼ି।
ନା, କାନ୍ଦେନି।
ମୋହନା, ତୁ କୋଉଠି ହେଲୁଣି? ଆରେ, ଏଠି ପରା ତତେ ସମସ୍ତେ ଅପେକ୍ଷା କରିଛନ୍ତି। ତୁ ଆସି ପହଞ୍ଚିଲା ମାତ୍ରେ ଧୁମଧାମରେ ରଜ ପର୍ବ ପାଳନ କରିବ।
ଆଜ୍ଞା ଜେଜେମା, ମୁଁ 5 ମିନିଟ୍ରେ ଯାଇକି ପହଞ୍ଚୁଛି।
ଠିକ ଅଛି, ଠିକ ଅଛି, ଜଲ୍ଦି ଆସିକି ପହଞ୍ଚ।
ଯେତେବେଳେ ଦେଖ ଖାଲି ମୋହନା, ମୋହନା, ମୋହନା। ଘରେ ଶନି ପୂଜା ହଉ କି ମଙ୍ଗଳା ପୂଜା ହଉ, ସେ ମୋହନାକୁ ନ ଡାକିଲେ ବୁଢ଼ୀର ଖାଦ୍ୟ ହଜମ ହଉନି। ଲାଗୁଛି ମୋହନା ବିନା ଯେମିତି ୟାର ନିଶ୍ୱାସ ଛାଡ଼ିଯିବ। ମଣିଷ ଟିକେ ଶାନ୍ତିରେ ବି ଘରେ ନିଶ୍ୱାସ ମାରିପାରୁନି।
ରିୟା, କନିକା।
ଆଜ୍ଞା ମା।
ଆରେ, ଦୋଳି ହେଲା?
ହଁ, ସେପଟେ ତିଆରି ଚାଲିଛି।
କିରେ, ତମେ ଦି ଜଣ ଯାକ ଏତିକି କାମ କରିବା ପାଇଁ କେତେ ସମୟ ନଉଛ? ଆଉ କେତେ ସମୟ ଲାଗିବ? ଘର ଗୋଟାକର ସବୁ କାମ ତମ ଦି ଜଣଙ୍କୁ କରିବା ପାଇଁ ପଡ଼ିବ। ଆଜି ରଜ ନା, ଘରେ ସ୍ତ୍ରୀ ଲୋକମାନେ କୌଣସି କାମ କରିବେନି, ସବୁ ତମେ କରିବ।
ଜେଜେମା, ଏପର୍ଯ୍ୟନ୍ତ ଦୋଳି କାମ ବି ସରିନି।
ଆରେ, ଶୀଘ୍ର ସାର, ଆଉ କେତେ ସମୟ ନେବ?
ହଁ ମା, ଆଜି ତ ଏମାନଙ୍କୁ ଜଣା ପଡ଼ିବ ଯେ ଘରର ସ୍ତ୍ରୀ ଲୋକମାନେ କେତେ ପରିଶ୍ରମ କରିକି ଘରର କାମ କରୁଛନ୍ତି।
ହଁ ହଁ, ତୁ କେତେ କାମ କରୁ ସମସ୍ତେ ଜାଣିଛନ୍ତି ଯେ।
Hi, happy Raja.
Happy Raja.
ଜେଜେମା।
ବୁଢ଼ୀଟେ ହେଇଥା।
Happy Raja.
Same to you.
ଜେଜେମା, juice. Happy Raja.
Happy Raja.
Mohana ପାଇଁ ଗୋଟେ ଗ୍ଲାସ୍ ଜୁସ୍ ରେଡି କର।
ଆଜ୍ଞା ଜେଜେମା।
ଆ ମୋହନା। ଠିକ ଅଛି, ତୁ ରୂପମ ସାଙ୍ଗରେ କଥା ହେଇକି ଆ, ମୁଁ ଆଗରେ ଯାଉଛି।
Happy Raja.
Hi, same to you. ଭାଇ, ତମେ ଏଇଠି ଟିକେ ଦେଖୁଥାଅ, ମୁଁ ଟିକେ ସେପଟେ ଦେଖିକି ଆସୁଛି।
କଥା କ'ଣ? ଆଜି ଏତେ ପର୍ଯ୍ୟନ୍ତ ହେଲାଣି ତମେ ମୋତେ ଗୋଟେ ବି ରୋମାଣ୍ଟିକ୍ ଲୁକ୍ ଦେଇନ, କାହିଁକି? ମୁଁ କ'ଣ ପଚାରିଲି, ତମେ କିଛି କହିଲନି? କିଛି ତ କୁହ।
କିଛି କଥା ଆମ ଭିତରେ ରହିବା ନିହାତି ଦରକାର।
ମାନେ?
ତାରିଣୀଙ୍କୁ ଦେଖା କରିବା କଥାଟା ଜେଜେମା କିଏ କହିଲା?
ରୂପ, ମୁଁ କହିନି। ଆକ୍ଚୁଆଲି ପିଇସୀମା ହିଁ ଭୁଲରେ କହିଦେଇଛନ୍ତି।
ପିଇସୀମାଙ୍କୁ କିଏ କହିଲା? ତାଙ୍କୁ କିଏ କହିଲା?
Sorry Rupam, I am really sorry. ମୁଁ ସତ କହୁଛି, ଆଗକୁ ଏମିତି ଭୁଲ ଆଉ କେବେ ବି କରିବିନି। ସରି।
ଦେଖ ମୋନା, ଆଗକୁ ଆମେ ଯେଉଁ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛେ, ସେ ସମ୍ପର୍କ ଭିତରେ କିଛି କଥା ଥାଏ ଯେଉଁଟା ଆମ ଭିତରେ ରହିଲେ ସେଇଟା ଆମ ଦୁଇ ଜଣ ପାଇଁ ମଙ୍ଗଳ, ତା ଛଡ଼ା ସମସ୍ତଙ୍କ ପାଇଁ ମଙ୍ଗଳ।
ରୂପମ, ସରି, ପ୍ଲିଜ୍। ସତ କହୁଛି, ଏମିତି ଭୁଲ ଆଗକୁ ହବନି। ସରି।
ଓକେ, ଠିକ୍ ଅଛି।
ମା, ଦୋଳି ତ ବଙ୍କା ହେଇଗଲା, ତାକୁ ପୁଣି ଥରେ ସିଧା କରିବାକୁ ପଡ଼ିବ, ପୁଣି ଥରେ ସଜେଇବାକୁ ପଡ଼ିବ।
ହଇରାଣ ହେଇଗଲାଣି। କେମିତି କ'ଣ ଏଇ ବଙ୍କା ଦୋଳିକୁ ସିଧା କରିବି କହିଲୁ? ଏଇନା ୟା ପଛରେ ଲାଗିବି ନା ଟୋଟାଲ ଡେଟା ବର୍ବାଦ ହେଇଯିବ।
ହଁ ମା, ତା ସାଙ୍ଗକୁ ପୁଣି ସଜେଇ ହେବାର ଅଛି, ରୋଷେଇ କରିବାର ଅଛି।
ମୋ ମୁଣ୍ଡ ବି କାମ କରୁନି। ଏକା ସାଙ୍ଗରେ କେମିତି କରିବା?
କେମିତି ହବ ଏସବୁ?
ମୁଁ ଅଛି ନା। Happy Raja.
Same to you.
Thank you, same to you too. By the way, ତମେ ଆଜି ଏଠି ପୁଣି କ'ଣ କାମ ପଡ଼ିଗଲା?
କ'ଣ କାମ? କେବଳ କାମ ଥିଲେ ମୁଁ ଘରକୁ ଆସିପାରିବି, ନହେଲେ ଆସିପାରିବିନି। ଆଜି ମୁଁ ତମମାନଙ୍କୁ ହେଲ୍ପ କରିବା ପାଇଁ ଆସିଛି। ଆରେ, ଆଜି ଭଳି ଦିନରେ ତମମାନଙ୍କର କିଛି କରିବା ଉଚିତ ନୁହଁ, ବୁଝିପାରିଲ?
କିନ୍ତୁ ତମେ।
ନୋ ନୋ ନୋ, ମୁଁ ଆଜି କିଛି ବି ଶୁଣିବିନି। ନିଅ, ଯାଅ, ଜଲ୍ଦି ଚେଞ୍ଜ କରିକି ଆସ।
ଉଦୟ, ଏସବୁ କ'ଣ ଦରକାର ଥିଲା କହିଲ?
No no return policy. So ଜଲ୍ଦି ଯାଅ ଆଉ ରେଡ଼ି ହେଇକି ଆସ, ଯାଅ। ଆରେ, ଚାହିଁଛ କ'ଣ? ଯାଅ ଜଲ୍ଦି। ମତେ ଟିକେ ତମ ଖୁସିରେ ସାମିଲ ହବାକୁ ଦିଅ। ତା ଭିତରେ ମୁଁ ଦୋଳିଟା ରେଡ଼ି କରିଦଉଛି, ଯାଅ।
ଚାଲେ।
ଏବେ ତ ଏ ଦୋଳିକୁ ଦୁନିଆର ନମ୍ବର 1 ଦୋଳି ବନେଇବାକୁ ପଡ଼ିବ।
ସାବାସ ରୂପମ ରାକେଶ, ଭାରି ସୁନ୍ଦର ଭାବରେ ଦୋଳି ସଜେଇଛ।
Okay okay done.
ବା ଅଦବ ବା ମୁଲାଇଜା ହୁସିଆର ଭଉଣୀ ତାରିଣୀ ଆଉ ଭଉଣୀ ନେହା ଏଠିକି ଆସୁଛନ୍ତି।
ଚାଲିଯିବା।
କାହାରି ନଜର ଯେମିତି ଲାଗି ନଯାଉ ମୋ ପିଲାଙ୍କ ଉପରେ।
ଆରେ ବାह, you looking so beautiful. ସତରେ ତମେ ଦି ଜଣ ଖୁବ ସୁନ୍ଦର ଦେଖାଯାଉଛ। You both deserve all this. ଆଉ ଏଇ ସୁନ୍ଦର ସୁନ୍ଦର ମୁହୂର୍ତ୍ତକୁ ଆମ କ୍ୟାମେରାରେ ଆମେ ନିଶ୍ଚୟ ସଜେଇକି ରଖିବା। Just a minute. Selfie.
ଭାଇର ମୁଣ୍ଡରେ ସୁନାର ମୁକୁଟ ଦିଶେ ଚିକିମିକି, ରଜ ପୁଅ ସେ ସତେ କି।
ଆଚ୍ଛା ତାରା, କେମିତି ଲାଗିଲା?
ବଢ଼ିଆ ଲାଗିଲା। Thank you Uday uncle.
ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ।
ବାସ୍ ବାସ୍, ବହୁତ ଝୁଲ, ବହୁତ ଝୁଲ, ଏବେ ମୁଁ ଝୁଲି।
ନାଇଁ ନାଇଁ ନାଇଁ, ମୁଁ ଝୁଲିବି। ତମେ ବୋଉ ଝୁଲନି, ମୁଁ ଝୁଲିବି। ହଁ, ଆଚ୍ଛା, ଥାଉ ସେଟା ସେଟା ସେଟା, ବୋଉ ଝୁଲନି।
ଆରେ ଆରେ ଆରେ, ପଡ଼ିଯିବ।
ମୋହନା, ଯାଉନୁ ଦୋଳି ଖେଳିବୁ।
ନାଇଁ ଜେଜେମା, ମୁଁ ପରେ ଖେଳିବି।
ପରେ କାହିଁକି?
ଆକ୍ଚୁଆଲି ମୋର କିଛି ସ୍ପେଶାଲ ପ୍ଲାନ୍ ଅଛି।
ହଉ, ଯାହା ତୋର ଇଚ୍ଛା।
ବୀର, ଏ ଆଇଡ଼ିଆ କାମ କରିବ ତ?
100% କାମ କରିବ, କାହିଁକି ନା ସମସ୍ତେ ଦୋଳିରେ ବସି ଝୁଲି ସାରିଲାଣି, ଆଉ କେବଳ ଏବେ ବାକି ଅଛି ସେ ଫୁଲେଇ ଆଣ୍ଟି। ଫୁଲେଇ ଆଣ୍ଟି ଯେମିତି ଦୋଳିରେ ବସିବ, ତାପରେ